ଚମ୍ପୁଆ:ଅବକାରୀ ଥାନାର ଚଢ଼ାଉ, ୪ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅବକାରୀ ଥାନା ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୬ଟି କେସ୍ ରୁଜୁ ହୋଇଥିବା ବେଳେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫମାନେ ହେଲେ ମୁରସୁଆଁର ସୂର୍ଯ୍ୟମଣି ମାଝୀ, ଅନୁପମା ମାଝୀ ଏବଂ ନାରଦପୁରର ପଦ୍ମିନୀ ମାଝୀ ଏବଂ ରସ ମାଝୀ। ଚମ୍ପୁଆ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିବା ବେଳେ ଏଥିରେ 3000 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରାଯାଇଥିବା ବେଳେ 343 ଲିଟର ମହୁଲି ମଦ ଜବତ ହୋଇଛି। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ଥାନା ଓଆଇସି ଜନାର୍ଦ୍ଦନ ପଲେଇ, ଓଆଇସି ଦିଲୀପ ତାଣ୍ଡି, ଜିଲ୍ଲା ମୋବାଇଲ ଏସ୍ଆଇ ସୁନୀତା ବେହେରା, ଝୁମ୍ପୁରା ଅବକାରୀ ଥାନା ଓଆଇସି ଗୋବିନ୍ଦ ନାୟକ ଓ କର୍ମଚାରୀମାନେ ସାମିଲ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।